ପ୍ରଧାନ ଶିକ୍ଷକଙ୍କ ପରଲୋକ। ଯାଜପୁର ଜିଲ୍ଲା ଧର୍ମଶାଳା ସ୍ଥିତ ବାଙ୍କସାହି ଗ୍ରାମର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ କିଶୋର ଚନ୍ଦ୍ର ଜେନାଙ୍କର 66 ବର୍ଷ ବୟସରେ ଦେହାନ୍ତ ହୋଇଛି। ସ୍ୱର୍ଗତ ଜେନା ବ୍ରହ୍ମବରଦା ମଧ୍ୟ ଇଂରାଜୀ ବିଦ୍ୟାଳୟରେ କାର୍ଯ୍ୟ କରୁଥିବା ସମୟରେ ଠାକୁର ଶ୍ରୀ ଶ୍ରୀ ଅନୁକୂଳ ଚନ୍ଦ୍ରଙ୍କ ଦୀକ୍ଷା ଗ୍ରହଣ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଟିକେ ଦେବେ।
ମୋ ନାଁ ଅଶୋକ କୁମାର ଜେନା। ରତ୍ନଗିରି ଉଦୟଗିରି ସତ୍ସଙ୍ଗ ତାଳୁଆ ମୁଁ ଦାୟିତ୍ୱରେ ଅଛି।
ସାର୍, କ'ଣ କହିବେ, ଆଜି ଯାହାଙ୍କର ଯେଉଁ ଦେହାନ୍ତ ହୋଇଥିଲା ଆଉ ଆପଣ ଶବଦାହର ଶେଷ ସମୟରେ ମଧ୍ୟ ଶେଷ ଦର୍ଶନ ତାଙ୍କର କରିଥିଲେ, ଅନ୍ତିମ ସଂସ୍କାର ସମୟରେ ମଧ୍ୟ ଆପଣ ଉପସ୍ଥିତ ରହିଥିଲେ, ସାମିଲ ରହିଥିଲେ, କ'ଣ କହିବେ, ଆଜି କାହାର ଦେହାନ୍ତ ହୋଇଥିଲା ଆଉ ଆପଣ ଅନ୍ତିମ ସଂସ୍କାର ବେଳେ?
ଦିନ ଗତକାଲି ରାତିରେ ତାଙ୍କର ଦେହାନ୍ତ ହୋଇଥିଲା ଏବଂ ସକାଳୁ ସକାଳୁ ଖବର ପାଇକି ଆମେ ତାଙ୍କ ଘର ପାଖକୁ ଯାଇଥିଲୁ। ତାଙ୍କ ନାଁ ହେଉଛି କିଶୋର ଚନ୍ଦ୍ର ଜେନା। ସେ ସତ୍ସଙ୍ଗ ଜଗତର ସହପ୍ରତିନିଧି ଥିଲେ ଆଉ ତାଙ୍କ କର୍ମମୟ ଜୀବନ ହେଉଛି ଶିକ୍ଷକତା। ବ୍ରହ୍ମବରଦା ମାଇନର ସ୍କୁଲର ପ୍ରଧାନ ଶିକ୍ଷକ ଭାବରେ ସେ କାମରୁ ଅବସର ନେଇଥିଲେ ଏବଂ ତାଙ୍କର ଆଜିର ଦୁନିଆରେ ଯେଉଁ ନୈତିକ ଅଧପତନ ଘଟୁଛି ମଣିଷ ମନରେ, ସେ ପ୍ରକାର ପରିବର୍ତ୍ତନ ଆଣିବା ପାଇଁ ସତ୍ସଙ୍ଗ ମାନେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଦିଗ୍ଦର୍ଶନରେ ପ୍ରତ୍ୟେକ ପିଲାଙ୍କୁ ନୈତିକ ମୂଲ୍ୟବୋଧର ଶିକ୍ଷା ଦେବା, ପାଠ ପଢ଼ିବା ସହିତ ନୈତିକ ମୂଲ୍ୟବୋଧ ଶିକ୍ଷା ଦେଇ ଭଲ ମଣିଷ ଗଠନ କରିବାରେ ତାଙ୍କର ବହୁତ ଭୂମିକା ଥିଲା।
ଗୋଟେ କଥା ଜାଣିବାକୁ ଚାହିଁବୁ, ଯାହାଙ୍କର ଦେହାନ୍ତ ହୋଇଛି, ସତ୍ସଙ୍ଗ ସହିତ ତାଙ୍କର ସମ୍ପର୍କ କେମିତି ଥିଲା ଆଉ ଆପଣଙ୍କର ବ୍ୟକ୍ତିଗତ ଭାବେ ତାଙ୍କ ସହିତ କିଭଳି ସମ୍ପର୍କ ଥିଲା?
ମୋର ବ୍ୟକ୍ତିଗତ ସମ୍ପର୍କ ହେଉଛି ସତ୍ସଙ୍ଗକୁ ନେଇକି ବ୍ୟକ୍ତିଗତ ସମ୍ପର୍କ, ମାନେ ସତ୍ସଙ୍ଗ ମାଧ୍ୟମରେ। ସିଏ ସତ୍ସଙ୍ଗର ସଦୀକ୍ଷା ନେବା ପରେ ଭଲ କାମ କରୁଥିବାରୁ ସତ୍ସଙ୍ଗ ଜଗତର ଯେଉଁ ଅଛି ଆମର ଦେଓଘର ଆଶ୍ରମ ସହିତ ସତ୍ସଙ୍ଗ ଜଡ଼ିତ, ସେଠୁ ତାଙ୍କୁ କର୍ମୀ କରିବାରେ ଋତିକ ପାଞ୍ଜା, ଯେଉଁମାନେ କି ଲୋକଙ୍କୁ ଦୀକ୍ଷା ପ୍ରଦାନ କରିବା ସହିତ ସେମାନଙ୍କୁ ଠିକ୍ ବାଟରେ ନେବା ପାଇଁ ତାଙ୍କ ଯେଉଁ ନିର୍ଦ୍ଦେଶ ଥିଲା, ସେଇ ନିର୍ଦ୍ଦେଶକୁ ଅକ୍ଷରେ ଅକ୍ଷରେ ପାଳନ କରୁଥିଲେ। ସେ ପ୍ରତ୍ୟେକ ଛୁଟିରେ, ଅବସର ସମୟରେ ରାତିରେ ସତ୍ସଙ୍ଗ ଯାଆନ୍ତି। ପ୍ରତ୍ୟେକ ପରିବାରର ସଦସ୍ୟମାନଙ୍କ ଠାରୁ ତାଙ୍କର ପାରିବାରିକ ସମସ୍ୟା ଅସୁବିଧା ସମ୍ପର୍କରେ ସେ ଶୁଣନ୍ତି ଏବଂ ଠାକୁରଙ୍କ ବିଧାନରେ ସେଇ ଅସୁବିଧା ଦୂରୀଭୂତ କରିବା ପାଇଁ ଯାହା ମାର୍ଗ ତାହା ହିଁ ବତାନ୍ତି ଏବଂ ତାଙ୍କର ମଣିଷକୁ, ଅବାଟରେ ଥିବା ମଣିଷକୁ ଭଲ ବାଟକୁ ଆଣିକି ଭଲ ଶିକ୍ଷା ଦେଇକରି ତାଙ୍କର ପରିବାରକୁ ଗଢ଼ିବା ସହିତ ସମାଜ ପାଇଁ ଗୋଟେ ଉପଯୁକ୍ତ ମଣିଷ ତିଆରି କରିବା ପାଇଁ ତାଙ୍କର ନିୟତ ଚେଷ୍ଟା ଥିଲା। ସେଥିପାଇଁ ସେ ଆମ ସମସ୍ତଙ୍କର ପ୍ରିୟ ଥିଲେ।
ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିପଥଗାମୀ ସମାଜକୁ ସୁପଥକୁ ଆଣିବା ପାଇଁ ଶେଷ ପର୍ଯ୍ୟନ୍ତ ପ୍ରୟାସ ଜାରି ରଖିଥିଲେ। ସେ ତାଙ୍କର ଶିକ୍ଷାଦାନ ମାଧ୍ୟମରେ ଛାତ୍ରଛାତ୍ରୀଙ୍କ ଉତ୍ତମ ଚରିତ୍ର ଗଠନ, ଗୁରୁଜନମାନଙ୍କୁ ଭକ୍ତି କରିବା ସହିତ ସମାଜରେ ଥିବା ଦଳିତ ଓ ଅବହେଳିତ ଲୋକମାନଙ୍କର ଉନ୍ନତି ଓ ଭ୍ରାତୃଭାବ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେଇ ଆସୁଥିଲେ। ବିଦ୍ୟାଳୟ କାର୍ଯ୍ୟ ଶେଷ ହେବା ପରେ ନିଜ ଗ୍ରାମ ଓ ପଡ଼ୋଶୀ ଗ୍ରାମରେ ଘରକୁ ଘର ବୁଲି ଅନୁକୂଳ ଚନ୍ଦ୍ରଙ୍କର ନୀତି ଓ ଆଦର୍ଶରେ ପ୍ରଚାର ପ୍ରସାର କରି ସାଧାରଣରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି। ତାଙ୍କର ଦେହାନ୍ତ ଖବର ସହ ଶହ ସଂଖ୍ୟାରେ ଜନସାଧାରଣ, ଛାତ୍ରଛାତ୍ରୀ, ରାଜନେତା ଓ ଶୁଭେଚ୍ଛୁ ତାଙ୍କ ଘରେ ପହଞ୍ଚି ତାଙ୍କର ଶେଷ ଦର୍ଶନ କରିଥିଲେ। ନିଜ ଗ୍ରାମ ବାଙ୍କସାହି ବ୍ରହ୍ମବରଦା ସତ୍ସଙ୍ଗ ବିହାର ଓ ବ୍ରହ୍ମବରଦା ଉଚ୍ଚ ବିଦ୍ୟାଳୟକୁ ତାଙ୍କର ପାର୍ଥିବ ଶରୀରକୁ ନିଆଯାଇଥିଲା। ଶେଷରେ ଗ୍ରାମ ଶ୍ମଶାନରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ଶ୍ରୀ ଜେନାଙ୍କର ତିନି ପୁଅ ନିକୁଞ୍ଜ, ସତ୍ୟବ୍ରତ ଓ ସୁଶାନ୍ତ ଉଚ୍ଚଶିକ୍ଷିତ। ଜଣେ ଶିକ୍ଷକତା କରୁଥିବା ସମୟରେ ଅନ୍ୟ ଦୁଇ ଭାଇ ଯଥାକ୍ରମେ ଦିଲ୍ଲୀ ଓ ଟାଟା କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ଦ ନ୍ୟୁଜ୍ ଟୁଡେ ପରିବାର ମୁଖ୍ୟ ସମ୍ପାଦକ ଗଗନ ବିହାରୀ ସ୍ୱାଇଁ ପରିବାର ନିକଟରେ ପହଞ୍ଚି ସମବେଦନା ଜଣାଇବା ସହିତ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରିଛନ୍ତି।
ନାଁ କୁହ। ବଡ଼ ପୁଅ ନାଁ କ'ଣ?
ବଡ଼ ପୁଅ ନାଁ ହେଲା
ଅନେଇକି କହୁନୁ।
ବଡ଼ ପୁଅ ନାଁ ହେଲା ଇଏ ନିକୁଞ୍ଜ ବିହାରୀ ଜେନା।
ସାନ ମଝିଆ ପୁଅ?
ମଝିଆ ପୁଅ ସତ୍ୟବ୍ରତ ଜେନା।
ସାନ ପୁଅ?
ସାନ ପୁଅ ସୁଶାନ୍ତ ଜେନା।
ସୁଶାନ୍ତ। ଏମାନେ ସବୁ କ'ଣ କରନ୍ତି?
ଜଣେ ସବୁ ଚାକିରି କରୁଛନ୍ତି। ଦିଲ୍ଲୀରେ ଜଣେ ଅଛି, ଆଉ ଜଣେ ଟାଟା ଷ୍ଟିଲରେ ଅଛି।
ଆଚ୍ଛା, କିଶୋରଙ୍କର ବୟସ କେତେ ହେଇଥିଲା ସେ ଯେତେବେଳେ?
ବୟସ 65, 66।
66 ବର୍ଷ।
66।
ଆଚ୍ଛା, ସେଇ ବ୍ରହ୍ମବର୍ଦା ମାଇନର ସ୍କୁଲର ଶିକ୍ଷକ ଥିଲେ ନା କ'ଣ?
ହଁ।
ନାଇଁ କି?
ହେଡ଼ମାଷ୍ଟର।
ଶିକ୍ଷକ ଥିଲେ, ତାପରେ ହେଡ଼ମାଷ୍ଟର ହେଲେ ଆଉ ପ୍ରମୋସନ ପାଇକି।
ହଁ।
ଆଉ ସେ ଜଣେ ସତ୍ସଙ୍ଗୀ ନାଇଁ କି?
ହଁ।
ଆଜ୍ଞା, ସଭାପତି ରୀତି।
ସଭାପତି ରୀତିକ।
ହଁ, ସଭାପତି ରୀତି SPR, ସଭାପତି ରୀତି।
ସହପତି ରୀତିକ।
ଆଜ୍ଞା।
ଆଚ୍ଛା।
ପ୍ରେସିଡେଣ୍ଟ ଥିଲେ ସତ୍ସଙ୍ଗ ବିହାର।
ଆଚ୍ଛା। ସେ ତାଙ୍କର ପ୍ରକୃତ କ'ଣ ଦେହ କ'ଣ ଖରାପ ହେଇଥିଲା?
କ୍ୟାନ୍ସର ପୀଡ଼ିତ ଥିଲେ।
ଓ, କ୍ୟାନ୍ସରରେ ପୀଡ଼ିତ ଥିଲେ, ତାପରେ ରିକଭରି ହେଇଥିଲେ, ରିକଭରି ହେଲା ପରେ ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା।
ହେଇଥିଲା, ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା। ଆଜ୍ଞା।
Bureau report, the News Today.